ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ମୁଁ ଏଇ ପାଖରୁ ଆସିଛି, ଶଙ୍କରାଚାର୍ଯ୍ୟ ମଠ ଏଇଠି ପାଖରୁ ଆସିଛି। କହିବି କହିବି ବୋଲି ଜମା କହିପାରୁନାହିଁ। ମୋର ଦୁଃଖ ବହୁତ କଷ୍ଟ। ଏବେ ଗୋଟେ ପୁଅ ସେଇ ଯେଉଁ ଭୁବନେଶ୍ୱର କେଉଁ ମେଡ଼ିକାଲ କହିପାରିବି ନାହିଁ, ସିଏ ବି ଭଲ ହେଇକିନି ଆଇଲା ଜଗନ୍ନାଥକୁ ଡାକି। ମୋ ନାଁ ଖୁଲଣା ସାର୍, ଖୁଲଣା। ତାପରେ ଫେର ଏଇ ଗୋଟେ ପୁଅ ମେଡ଼ିକାଲରେ ପଡ଼ିଛି, ଘର ଖଣ୍ଡିଏ ନଥିଲା, ଜଗନ୍ନାଥକୁ ଡାକିନି ଘର ଖଣ୍ଡେ ପ୍ରଭୁ ଦେଲେ। ଆଉ ଗୋଟେ ପୁଅ ତ ଯାହା ଦୁଃଖ ଦଉଛନ୍ତି ସେ ପ୍ରଭୁକୁ ଡାକି ଭଲ ହେଇଯାଉଛି। ହେଇ ଫେର ଆଉ ଗୋଟେ ସାନ ପୁଅ ପଡ଼ିଛି ମେଡ଼ିକାଲରେ, ଆଣ୍ଠୁ ଅପରେସନ୍। ଆଉ ଗୋଟେ ପୁଅ ପୁଷ ମାସରେ ଭଲ ହେଇକିନି ଆଇଲା ସେଇ ଠାକୁରଙ୍କୁ ଡାକି ଡାକି। ଆଉ ଏ ପୁଅଟାକୁ ସେମିତି ଅପରେସନ୍ ହେଇଛି, ଆଜିକି ବୁଧବାର ଠାରୁ ପଡ଼ିଛି। ଆଉ କ'ଣ ଦୁଃଖ କରିବି? ଘର ନଥିଲା, ଭଡ଼ା ଘରେ ରହୁଥିଲି, ଘର ଖଣ୍ଡିଏ ଠାକୁର ଦେଲେ। ଆଉ ଆମ ନିଜ ଘର, ମୁଁ ଏଇଠି ପୁରୀରେ ରହିଲିନି 40 ବର୍ଷ ହେଇଗଲା। ନିଜ ଘର ହେଉଛି ଯାଇକିନି ଯାଜପୁର ମଙ୍ଗଳପୁର। ଏଇଠି 40 ବର୍ଷ ହେଲାଣି ମୁଁ ଘର କରି ରହିଛି। ଆଉ କ'ଣ କହିବି? ସବୁବେଳେ ଠାକୁରଙ୍କୁ ଡାକୁଛି, ଠାକୁର ସବୁ ଦୁଃଖ ଶୁଣୁଛନ୍ତି। ମୁଁ ତ ରୋଗଣା ଲୋକ, ମୋର ସବୁବେଳେ ଆଣ୍ଠୁ ହେଉଛି, ଅଣ୍ଟା ହେଉଛି, ହାତ ବିନ୍ଧୁଛି, ବାଁ ହାତ, ସବୁବେଳେ ସେ ଠାକୁରଙ୍କୁ ଡାକିକି।
ମା, ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କର ଯେଉଁ ବୟସ, ଏଇ ସମୟରେ ଏଇ ବୟସରେ ଲୋକ ଉଠିବା ଚାଲିବା ମଧ୍ୟ କଷ୍ଟକର, ହଁ ନା ନାଇଁ? ଆପଣ ଆଖି ଆଗରେ ଦେଖୁଥିବେ ଆପଣଙ୍କର ସାଙ୍ଗମାନେ, 73 ବର୍ଷ ବୋଲିକା ଆପଣ କହୁଛନ୍ତି, ଆପଣ ସାଙ୍ଗମାନେ ସମସ୍ତେ ପୁରା ଠିକ୍ ଅଛନ୍ତି। ଏଇ ସମୟରେ ଉଠିବା ଚାଲିବା ମଧ୍ୟ କଷ୍ଟକର। ଆଉ ସେଇ ସମୟରେ ଆସିକି ଆପଣ ଯଦି ମହାପ୍ରଭୁଙ୍କ ଦୁଆରେ, ଯେଉଁ ଦୁଆରକୁ ବ୍ରହ୍ମାଦି ଦେବଗଣ ତରସୁଛନ୍ତି, ସେଇ ଦୁଆରେ ଯଦି ଠିଆ ହେଇକି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ତାହେଲେ ଆପଣ କ'ଣ ଭାବୁଛନ୍ତି? କ'ଣ ଜଗନ୍ନାଥ କ'ଣ ଆପଣଙ୍କ ଉପରେ କୃପାର ଅଭାବ କରିଛନ୍ତି?
ନା, ସବୁ ଭଲ କରିଛନ୍ତି। ତାପରେ ମୁଁ ଏତେ ବାଟରୁ ଚାଲି ଚାଲି ଆଇଛି ଠାକୁରଙ୍କ ନାଁ ଧରି ଧରି, ଜୟ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ମଠ ପାଖରୁ ମୁଁ ଚାଲି ଚାଲିକିନି ଆଇଛି, କେଉଁ ରିକ୍ସା କି ଗାଡ଼ିରେ ଆସିନି, ଚାଲି ଚାଲି ଆସି। ମାନେ ପ୍ରଭୁ ମୁଁ ଟିକେ ଅନୁଭୂତି କହିବି, ଯାହା ହଉ ଏଠି ଅନୁଭୂତି ହେଉଥିଲା ଟିକେ କହିବି।
ଆଚ୍ଛା, ତାହେଲେ ଆପଣ ଆସିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ ଯେ ନା ମୁଁ ଗଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି?
ହଁ, ଜଣେଇକିନି ଆସିନି, ଚାଲି ଚାଲିକିନି ଚଞ୍ଚଳ ଚଞ୍ଚଳ ଚାଲି ଚାଲି ଠାକୁରଙ୍କ ନାଁ ଧରି ଧରି ଆଇଛି। ମାନେ ଗଲେ ଟିକେ ଅନୁଭୂତି ଥିବ ଏଇ ଟାଇମ୍ରେ 12:30ରେ କହୁଛନ୍ତି, ଟିଭିରେ ଦେଖୁଛି, ଆଉ ଗଲେ ଟିକେ କହିମି। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ଆପଣଙ୍କ ଅନୁଭୂତି ହେଉଛି। ସେ ବାଟେ ପଶିକି ସେ ସାରେ ମନା କରୁଥିଲେ, ସେଠୁ କହିକିନି ଆସିଲି। ପତିତପାବନ ଭାଇନା କହିଲେ ଯା ପଳା।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ, ମହାପ୍ରଭୁ ସଦା ସର୍ବଦା କୃପା ବର୍ଷେଇଛନ୍ତି। ନହେଲେ ଏଇ ଧାମରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ବ୍ରହ୍ମାଦି ଦେବଗଣ ବନ୍ଧୁ ତରସିଥାନ୍ତି। ସମସ୍ତଙ୍କ ପାଇଁ ଏଇଟା ହେଉଛି ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ମଧ୍ୟ ଏଇ ଜାଗା, ଏଇ ସ୍ଥାନ, ଏଇ ଦର୍ଶନ ଗୁଡ଼ାକ, ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରିବା, ଅରୁଣ ସ୍ତମ୍ଭଙ୍କ ପଛପଟେ ଠିଆ ହେଇ ନୀଳଚକ୍ରକୁ ଦର୍ଶନ କରିବା, ଏଇ ଦର୍ଶନ ଗୁଡ଼ାକ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଦେବାନାମପି ଦୁର୍ଲଭମ, ଦେବତାମାନେ ମଧ୍ୟ ଏ ଦର୍ଶନକୁ ତରସିଥାନ୍ତି। କିନ୍ତୁ ମା ଏଇ ବୟସରେ ମହାପ୍ରଭୁ ଆପଣଙ୍କୁ ମହାପ୍ରଭୁ ଟାଣିକି ନେଇ ଆସିଛନ୍ତି, ଜାଣିପାରୁଛନ୍ତି ତ? ବାସ୍, ଆପଣଙ୍କୁ ମହାପ୍ରଭୁ ଟାଣିକି ନେଇ ଆସିଛନ୍ତି, ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷାଉଛନ୍ତି। ତ ବନ୍ଧୁ, ମାଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ କରିବା, ଧନ୍ୟବାଦ ପ୍ରଦାନ କରିବା। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ସକାଳୁ ଉଠିଲା ମାନେ ମୋ ଜଗନ୍ନାଥ ଟିଭି ନାଗିଥିବ। ମୁଁ ସବୁ ଆଳତି ଦେଖେ, ଅନୁଭୂତି ଦେଖେ, ରାତିରେ ଆଳତି ସଞ୍ଜବେଳେ ଦେଖେ, ସବୁ ଦେଖେ। ମୁଁ ବା କହିଲି ମୁଁ ଦେଖୁନି, ମୁଁ କହିଲି 12:30ରେ ଗଲେ ଏଇନା ହେଉଥିବ, ମୁଁ ଯାଇ କହିବି। ଯାହା ହଉ ଠାକୁରଙ୍କର କୃପା ହେଇ ତମେ ଆପଣ ବସି ଠିଆ ହେଇ କହୁଛନ୍ତି, ମୁଁ କହିକିନି ସେ ପୁଲିସ କହି ପତିତପାବନ ଭାଇନା କହିଲେ ଯା ପଳା, କହି ପଳେଇ ଆସିଲି।
ନିଶ୍ଚିତ ଭାବରେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।